ଶ୍ରୀଲଙ୍କା ଅର୍ଥନୀତି ଏବେ ଅତି ବିପଜ୍ଜନକ ସ୍ଥିତିରେ। ଦେଶରେ ଗଚ୍ଛିତ ଥିବା ପେଟ୍ରୋଲ ଦିନକରେ ସରିଯିବ। ତେଲ ମଗାଇବା ଲାଗି ଆବଶ୍ୟକ ବିଦେଶୀ ମୁଦ୍ରା ବା ଡଲାର ମଧ୍ୟ ନାହିଁ। କେବଳ ସେତିକି ନୁହେଁ, ମେ ମାସରେ ୧.୪ ନିୟୁତ ପ୍ରଶାସନିକ ସେବା ଅଧିକାରୀଙ୍କୁ ଦରମା ଦିଆଯାଇ ନାହିଁ। ଏଭଳି ପରିସ୍ଥିତିରେ ଅଧିକ ମୁଦ୍ରା ଛାପିବା ଶେଷ ପନ୍ଥା ବୋଲି ଶ୍ରୀଲଙ୍କାର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସେ କହିଛନ୍ତି ଯେ ଇଚ୍ଛା ନଥିଲେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ କର୍ମଚାରୀଙ୍କୁ ଦରମା ଦେବା ପାଇଁ ମୁଦ୍ରା ଛପାଇବା ପାଇଁ ବାଧ୍ୟ ହେଉଛି। ଆଗକୁ ବିଦ୍ୟୁତ୍ ଏବଂ ତୈଳ ଦର ଆହୁରି ବଢ଼ିବ। ଆଗକୁ ଦୈନିକ ବିଦ୍ୟୁତ୍ କାଟ ସମୟ 15 ଘଣ୍ଟାକୁ ବୃଦ୍ଧି ପାଇବାର ଆଶଙ୍କା ଥିବା ମଧ୍ୟ ସେ କହିଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଭାରତ ଶ୍ରୀଲଙ୍କାକୁ ରିଲିଫ ଭାବେ ପେଟ୍ରୋଲ ଏବଂ ଡିଜେଲ ଦେବ ବୋଲି ସେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। କିଛି ମାସ ଜୀବନର ସବୁଠୁ ଜଟିଳ ସମୟ ହେବ। କିଛି ତ୍ୟାଗ କରିବା ପାଇଁ ଏବଂ କିଛି ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ବିକ୍ରମସିଂଘେ କହିଛନ୍ତି। ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ କହିଛନ୍ତି ଯେ 14 ପ୍ରକାର ଅତ୍ୟାବଶ୍ୟକ ଔଷଧର ଘୋର ଅଭାବ ରହିଛି। ଆଗାମୀ କିଛି ଦିନ ପାଇଁ ଦରଦାମ ସ୍ଥିତି ଉଚ୍ଚସ୍ତରରେ ରହିବ। ଆମକୁ ଅଧିକ ମୁଦ୍ରା ହିଁ ଛପାଇବାକୁ ପଡ଼ିବ। 2019 ନଭେମ୍ବରରେ ଶ୍ରୀଲଙ୍କା ପାଖରେ 750 କୋଟି ଡଲାର ମୂଲ୍ୟର ବିଦେଶୀ ମୁଦ୍ରା ଥିଲା। ଏବେ ସେହି ଭଣ୍ଡାରରେ ମାତ୍ର 1 ନିୟୁତ ଡଲାର ମୁଦ୍ରା ରହିଛି। ଗ୍ୟାସ୍ ଆମଦାନୀ କରିବା ପାଇଁ ଦରକାର ହେଉଥିବା 5 ନିୟୁତ ଡଲାର ଯୋଗାଡ଼ କରିବାକୁ ଶ୍ରୀଲଙ୍କାର ଅର୍ଥ ମନ୍ତ୍ରାଳୟ ସଂଘର୍ଷ କରୁଛି।
कोलंबो की बात करें, आसपास के तमाम राज्यों की बात करें तो आज कहीं भी पेट्रोल नहीं मिल रहा है।
ଶ୍ରୀଲଙ୍କା ଅର୍ଥନୀତି
पूरा जो स्टाफ है वो यहाँ खाली बैठे हैं क्योंकि पेट्रोल पंप में कोई ग्राहक नहीं है, क्योंकि पेट्रोल नहीं है। लेकिन लोगों की लंबी लाइनें जो हैं दूसरी तरफ लगी हुई हैं, इस उम्मीद में कि अगर यहाँ टैंक आता है तो वो अपनी गाड़ियों में फ्यूल भरवा पाएंगे। लेकिन कल ही प्रधानमंत्री ने राष्ट्र के नाम संबोधन में ये बता दिया था कि श्रीलंका में अब केवल एक दिन का पेट्रोल बाकी है। ऐसे में जो कंसाइनमेंट्स आनी है उनमें अभी समय है, यानी कि बिना पेट्रोल के तकरीबन 3 से 4 दिन तमाम श्रीलंका के लोगों को रहना पड़ सकता है, जब तक शिप कंसाइनमेंट्स नहीं पहुंचती हैं। और ऐसे में आप देखेंगे कि ये जिस तरीके से पोस्टर यहाँ पंप क्लोज का लगा है, यही तस्वीरें कोलंबो के सारे पेट्रोल पंप्स में देखने को मिल रही है। सड़कों पर गाड़ियां दौड़ जरूर रही हैं, लेकिन इनमें से ज्यादातर वो लोग हैं जो फ्यूल भरवाने के लिए घरों से निकल रहे हैं कि अगर कहीं फ्यूल मिले तो अगले कुछ दिनों के लिए वो फ्यूल भरवा कर उसको सेफ रख सके। लेकिन फिलहाल अगर कोलंबो की बात की जाए तो देश की राजधानी में ही पेट्रोल नदारत है, लोगों को भरवाने के लिए नहीं मिल रहा है। वीडियो जर्नलिस्ट विमल के साथ प्रियंका कांडपाल, न्यूज़ 18 इंडिया, कोलंबो, श्रीलंका।
ଶ୍ରୀଲଙ୍କା ଅର୍ଥନୀତି ଅତି ବିପଜ୍ଜନକ ସ୍ଥିତିରେ ରହିଛି। ଦେଶ ନିକଟରେ ମାତ୍ର ଦିନକର ପେଟ୍ରୋଲ ରହିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁ ଅର୍ଥନୀତି ଏକ ପ୍ରକାର ବିପଜ୍ଜନକ ସ୍ଥିତିରେ ରହିଛି, ଆପଣ ଦେଖନ୍ତୁ ଦେଶ ନିକଟରେ ମାତ୍ର ଦିନକର ପେଟ୍ରୋଲ ରହିଛି। ମେ ମାସରେ ଯେଉଁ ତଥ୍ୟ ରହିଛି ୧.୪ ନିୟୁତ କର୍ମଚାରୀଙ୍କୁ ଦରମା ଦିଆଯାଇନି। ଏଭଳି ସ୍ଥିତିରେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଟଙ୍କା ଛପାଯିବ, ବର୍ତ୍ତମାନର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ଯୋଉ ସ୍କାରସିଟି ହେଇଛି, ସେ ସ୍କାରସିଟି ହଉଛି ଦିଟା ତାର ମେନ୍ ରିଜନ। ଗୋଟେ ହେଲା ଇକୋନୋମିର ଆଉଟପୁଟ ନାହିଁ ବା ପ୍ରଡକ୍ସନ ନାହିଁ, ଯୋଉଟା ଡୋମେଷ୍ଟିକ ଡିମାଣ୍ଡ ଅଛି, ଆଉ ଯୋଉଟା ବାହାରୁ ଇମ୍ପୋର୍ଟ ହୁଏ ତା ପାଇଁ ଫରେନ୍ କରେନ୍ସି ନାହିଁ। ଇଏ ହଉଛି ଦିଟା ମେଜର ପ୍ରୋବ୍ଲେମ। ଫରେନ୍ କରେନ୍ସି ପାଇଁ ଏମାନଙ୍କୁ ଲୋନ ଆଣିବାକୁ ପଡିବ, ଯେମିତି ଭାରତରୁ ନଉଛନ୍ତି ବା IMF ରୁ ଆଣିବେ ବା ଆଉ କିଏ ଫ୍ରେଣ୍ଡଲି କଣ୍ଟ୍ରି ଯଦି ଚାଇନା ଦିଏ। ସେକେଣ୍ଡ ହେଲା ଯେ ଆଉଟପୁଟ କେମିତି ବଢେଇବେ। ବର୍ତ୍ତମାନ ଆଉଟପୁଟ ବଢେଇବା ପାଇଁ ବି ଯୋଉ ଇନଭେଷ୍ଟମେଣ୍ଟ ଦରକାର, କ୍ୟାପିଟାଲ ଦରକାର, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ, କାହିଁକି ନା ଫରେନ୍ ଇନଭେଷ୍ଟର ଏବେ ଆସିବେ ନାହିଁ ଏଇ ପ୍ରକାର ଇନଷ୍ଟାବିଲିଟିରେ। ତେଣୁ ବର୍ତ୍ତମାନ କଥା ହଉଛି ଟଙ୍କା ଛାପିବାଟା ସଲ୍ୟୁସନ ବି ନୁହେଁ, କାହିଁକି ନା ଆମେ ଇକୋନୋମିକ୍ସରେ ଗୋଟେ ବେସିକ ପ୍ରିନ୍ସିପଲ ପଢିଛନ୍ତି ଯେ too much money chases too few goods. ଏକ ତ ମାର୍କେଟରେ ଜିନିଷ ନାହିଁ, ଏସେନ୍ସିଆଲ ଆଇଟମ୍ସ ମଧ୍ୟ ନାହିଁ, ଯେମିତି ମେଡିସିନ ନାହିଁ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ଗ୍ୟାସ୍ ନାହିଁ, ଖାଇବା ସାମଗ୍ରୀ ନାହିଁ, ଏସେନ୍ସିଆଲ ଆଇଟମ୍ସ ତ ନାହିଁ। ତେଣୁ ଆମେ ଟଙ୍କା ଅଧିକ ଛାପିଲେ ଡେଫିନେଟଲି ଏଟା ସଲ୍ୟୁସନ ନୁହେଁ, କାହିଁକି ନା ପ୍ରାଇସ୍ ଆହୁରି ବଢିବ। କିନ୍ତୁ ଆଟ୍ the same time ଟଙ୍କା ଛାପିଲେ ଏଇଆ ହବ ଯେ ଆମେ ଯଦି ଟଙ୍କା ଛାପି ଲୋକମାନଙ୍କ ପାଖକୁ କିଛି କିଛି ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ବିଭିନ୍ନ ମାଧ୍ୟମରେ, ଲୋକଙ୍କର କନଫିଡେନ୍ସ ଆସିବ ଯେ ଆମ ପାଖରେ ପଇସା ବି କିଛି ଆସିଲା ବୋଲି। ତାଙ୍କ ହାତରେ ବର୍ତ୍ତମାନ କିଛି ପଇସା ମଧ୍ୟ ନାହିଁ। କିନ୍ତୁ ଏଇଟା ସଲ୍ୟୁସନ ମଧ୍ୟ ନୁହେଁ, କାହିଁକିନା ଟଙ୍କା ଛାପିକି ଅଧିକ ମାର୍କେଟକୁ ଛାଡ଼ିଲେ ବର୍ତ୍ତମାନ ଇନଫ୍ଲାସନ ଯୋଉଟା ଧରନ୍ତୁ ଚିନି କିଲୋ 400 ଟଙ୍କାରେ ବିକ୍ରି ହଉଛି, ସେ ବର୍ତ୍ତମାନ 600 ଟଙ୍କା ବି ହେଇଯିବ। କିନ୍ତୁ କଥା ହଉଛି ବର୍ତ୍ତମାନ ଯେ ଇମିଡିଏଟଲି ଶ୍ରୀଲଙ୍କାକୁ ଫରେନ୍ କରେନ୍ସି ରିଜର୍ଭ ବଢେଇବାର ଅଛି।
ସେଇଟା ତା ପାଇଁ ଯୋଉ ଫ୍ରେଣ୍ଡଲି କଣ୍ଟ୍ରିଜ ମାନେ ଅଛନ୍ତି, ଯୋଉ ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି ରାନିଲ ବିକ୍ରମସିଂଘେ, ସେ ବହୁତ କ୍ୟାପେବଲ ପର୍ସନ ଏବଂ ସେ କାଲି ତାଙ୍କର ଯୋଉ ଭାଷଣରେ ମଧ୍ୟ କହିଛନ୍ତି ଯେ ଆମେ ସବୁ ଲୋକଙ୍କୁ, ଖାଲି ଗୋଟେ ଫ୍ୟାମିଲି ନୁହେଁ, ଆମେ ସବୁ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ତାଙ୍କର କାମ ହେଲା ତାଙ୍କ ଟିମକୁ ରେଡି କରି ଯେତେ ଫ୍ରେଣ୍ଡଲି ନେସନ୍ସ ଅଛନ୍ତି, ଯେମିତି ଇଣ୍ଡିଆ ହେଲା, ଯେମିତି ଚାଇନା, ତାଙ୍କ ପାଇଁ
ନିହାତି ଆଗକୁ ମଧ୍ୟ ଦେଶରେ ଆହୁରି 14ଟି ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ରହିବ। ଦିନକୁ 15 ଘଣ୍ଟା ମଧ୍ୟ ବିଦ୍ୟୁତ କାଟ ନେଇ ମଧ୍ୟ ଘୋଷଣା କରାଯାଇଛି। ଏପଟେ ଭାରତର ଷ୍ଟାଣ୍ଡ କଥା ଯଦି ଆମେ ଆଲୋଚନା କରିବା, ଭାରତ ମଧ୍ୟ ଅଧିକ ପରିମାଣର ପେଟ୍ରୋଲ ଏବଂ ଡିଜେଲ ପଠାଇବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।